ଆପଣ ଯେତେ ଭଲ ପ୍ରୋଫାଇଲ୍ ନେଇକି ଆସିବେ, ଦରକାର ପଡ଼ିଲେ ଜିରୋ ଡିପିରେ ବି ମୁଁ କରିଦେଇ ପାରିବି। ଡାଉନ୍ ପେମେଣ୍ଟ 10,000।
50,000 ଡିପିରେ ୱାଗନାର ଆପଣ ପରଚେସ୍ କରିପାରିବେ। କୋଉଠୁ? ଦାସ ଅଟୋମୋବାଇଲ।
ଯଦି ଭଲ ପ୍ରୋଫାଇଲ୍ ନେଇକି ଆସିବେ, ଟଙ୍କା 40ରୁ 50,000 ଡିପିରେ ବି କରିଦେଇ ପାରିବି।
ହେଇପାରିବ?
ହଁ, କି ଆପଣ ବାଇକ୍ ଦାମରେ କିନ୍ତୁ କାର୍ ନେଇକି ଯିବେ।
କାର୍ ନେଇକି ଯିବେ।
ଗାଡ଼ି ଆଜି ଫାଇନାଲ ଦେଇଦେବା 1,50,000 ଫିକ୍ସ ପ୍ରାଇସ୍।
ମାନେ ଅଲ୍ଟୋ ଦାମରେ ମିଳିବ କରୋଲା।
କରୋଲା ଅଲ୍ଟିସ୍।
ପୁଣି diesel?
Premium sedan.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାର୍ଚ୍ଚ ମାସ ଅଲରେଡ଼ି ସରିଗଲାଣି, ଆଉ 4ରୁ 5 ଦିନ ଅଛି। ତାରି ଭିତରେ ଆପଣ ଯଦି ଗୋଟେ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ଯେହେତୁ ଫାଇନାନ୍ସିଆଲ ଇୟର୍ ଏଣ୍ଡ ହେଇଗଲା, ନୂଆ ଫାଇନାନ୍ସିଆଲ ଇୟର୍ ଆରମ୍ଭ ହେଉଛି, ଆପଣମାନଙ୍କ ପାଇଁ ନୂଆ ବଜେଟ୍ ବିଲ୍ ପଳେଇ ଆସିଛି। କେଉଁଠୁ? ଦାସ ଅଟୋମୋବାଇଲ। ପୁରା ରେଟ୍ କ'ଣ ଶୁଣୁଛି ମୁଁ କଟିଯାଇଛି, କେଉଁ କେତେ ରେଟ୍ କଟିଛି, କେଉଁ ଗାଡ଼ିର କେତେ ବେଷ୍ଟ ପ୍ରାଇସିଂ ଆପଣମାନଙ୍କ ପାଇଁ ହେବ ଆଉ କେଉଁ ଭଳିଆ କଲେକ୍ସନ୍ ଅଛି, ସବୁ ଇନଫର୍ମେସନ୍ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗରୁ ସବୁ ଭିଡ଼ିଓ ଦେଖିବା ପାଇଁ। ରୋହନ ଭାଇ ଚ୍ୟାନେଲକୁ welcome କରିବା। ଭାଇ, ଆସୁନ, ସେଠି କ'ଣ ଦେଖୁଛ?
ମୁଁ ଦେଖୁଥିଲି ଗାଡ଼ିଟା କିଛି ବି ଖୁଣ ରହୁନି ତ, କାହିଁକିନା ଏବେ ଯେଉଁ ପ୍ରାଇସିଂ ଦିଆହବ, ଖୁଣ ତ ବାହାର କରିପାରିବିନି ଏକରେ। ପୁରା ବଛା ବଛା ଗାଡ଼ି ଅଛି।
ବଛା ବଛା ଗାଡ଼ି ଅଛି।
ବଛା ବଛା ଗାଡ଼ି।
ନୂଆ ବଜେଟ୍ ବିଲ୍ ଆସିଛି କି?
ମସ୍ତ ବଜେଟରେ ଆସିଛି ଗାଡ଼ି।
ମସ୍ତ ବଜେଟ୍।
ମସ୍ତ ବଜେଟରେ, ମାନେ ଆପଣ ଖାଲି ଭିଡ଼ିଓକୁ ୱେଟ୍ କରିକି ରୁହନ୍ତୁ।
କଷ୍ଟମର ମାନେ କିଲିବିଲି ହେବେ କେତେବେଳେ ଆସି ପହଞ୍ଚିବେ।
ଆଜି ପୁରା ମାନେ ମତେ ଷ୍ଟକ୍ ଖାଲି କରିବାର ଅଛି ଆଉ।
ଷ୍ଟକ୍ ଖାଲି କରିବାର ଅଛି।
ଷ୍ଟକ୍ ଖାଲି କରିବାର।
ସେଇଭଳିଆ ରେଟ୍ ତାହେଲେ ହବ?
ପୁରା ସେଇଭଳିଆ ରେଟ୍ ଆଉ ଆଉ ଶୁଣାଶୁଣି ନାହିଁ।
ପୁରା କଟାକଟି? କଟାକଟି ନାଇଁ?
ପୁରା କାଟିକି।
ଦେଖନ୍ତୁ ଭାଇ ଏମିତି ଷ୍ଟକ୍ ରଖିଛନ୍ତି, ମାନେ ମାଇଣ୍ଡରେ ପୁରା ମୁଣ୍ଡ ପୁରା ଖର୍ଚ୍ଚ କରିକି। ଯେହେତୁ ମାର୍ଚ୍ଚ ମାସ ସରୁଛି, ଏପ୍ରିଲ ମାସ ଆରମ୍ଭ ହେଉଛି, ମାନେ ଇଏଟା ଆମର ଆଡ଼ମିସନର ସିଜନ୍ ଚାଲିଛି, ସେଥିପାଇଁ ଇକୋ 2 ପିସ୍ ଆଣିକି ଆପଣମାନଙ୍କ ପାଇଁ ଅଲରେଡ଼ି ରେଡ଼ି କରି ରଖିଛନ୍ତି।
2 ପିସ୍ ଏଇଠି ଅଛି।
ହଁ, ଆହୁରି ଆସୁଛି?
ଆହୁରି 2 ପିସ୍ ଆସୁଛି। ଆଜ୍ଞା।
ତାହେଲେ ତା ପାଇଁ ବି କଣ୍ଟାକ୍ଟ କରିପାରିବେ?
ଆଜ୍ଞା।
ସେ ବାଟ ଟିକେ ଭାଇ କହିଦିଅନ୍ତୁ।
ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ଭୁବନେଶ୍ୱରରୁ କଟକ ଯିବା ରାସ୍ତାରେ ଠିକ୍ ବାଲିକୁଦା ଛକ NH ଉପରେ ହିଁ, ବାଲିକୁଦା ଛକ ପୂର୍ବରୁ ରୁଚି ଫ୍ୟାକ୍ଟ୍ରି ପଡ଼ିବ। ରୁଚି ଫ୍ୟାକ୍ଟ୍ରିକୁ ଲାଗିକିରି ଦାସ ଅଟୋମୋବାଇଲ୍ସ। ଦୂରରୁ ପୁରା ବଡ଼ ବୋର୍ଡ଼ ମରା ହେଇଛି, ଆପଣ ଦେଖିପାରୁଥିବେ। ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ କଟକର କ୍ରସ୍ କରିକିରି ବାଲିକୁଦା ଛକ ପରେ ପରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପଡ଼ିବ, ତା ଅପୋଜିଟ୍ରେ।
ତ ଭାଇ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର କେଉଁଠି? ତଳେ ସ୍କ୍ରିନ୍ରେ ଦେଇଦେଇଛି, କଣ୍ଟାକ୍ଟ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ତ ଭାଇ ତଳେ ଲୋକେସନ୍ କହିଦେଇଛନ୍ତି। ଷ୍ଟକ୍ ଉପରକୁ ପଳେଇ ଆସିବା। ପ୍ରଥମ ଡିଲ୍ ଅଛି, ଯେଉଁ ଭାଇମାନେ ଟିକେ ଡୁଆଲ୍ ପ୍ରପୋଜାଲ୍ ପାଇଁ ଖୋଜୁଛନ୍ତି ସବୁବେଳେ, ଡିଜାୟାର ଆପଣମାନଙ୍କ ପାଇଁ ଅଲରେଡ଼ି ଲିଷ୍ଟେଡ଼ ହେଇଯାଇଛି ଦାସ ଅଟୋମୋବାଇଲରେ। ଏଇଟା ବି କେଉଁ ଇୟର ରହିବ?
ଏଇଟା ରହୁଛି 2021ର।
21ରେ ଅଛି?
ଆଜ୍ଞା।
ଗାଡ଼ି କ'ଣ କେତେ ଗଡ଼ି ଯାଇଛି?
ଗାଡ଼ି ଚାଲିଛି 74,000 କିଲୋମିଟର।
74,000 ଚାଲିଯାଇଛି।
ଗାଡ଼ିର ଆପଣ ଭିତରୁ ବାହାର ଯାଏଁ ଦେଖିବେ, ଗାଡ଼ି ପୁରା ସ୍କ୍ରାଚଲେସ୍ କଣ୍ଡିସନ।
ଟାୟାର ଫାୟାର ପୁରା ରେଡ଼ି ନୁହଁ?
ଏକଦମ ଟାୟାର ରେଡି, ଆପଣ ନିଜେ ଦେଖିକି କୁହନ୍ତୁ। ଗାଡ଼ିର ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ, ପୁରା ଅପଡେଟେଡ୍ କଣ୍ଡିସନ ରହିବ। LCD music system ଲାଗିଯାଇଛି, ଅଲରେଡ଼ି ଇନଷ୍ଟଲ୍ ହେଇଛି, ବ୍ୟାକ୍ କ୍ୟାମେରା ଇନଷ୍ଟଲ୍ ହେଇଯାଇଛି। ଆପଣ ଫର୍ଷ୍ଟ ସର୍ଭିସିଂ ଅଲରେଡ଼ି ହେଇକି ଥୁଆ ହେଇଛି ଗାଡ଼ି।
ମାନେ ଇନିସିଆଲି ଖର୍ଚ୍ଚ କିଛି ଗାଡ଼ିରେ ନାହିଁ?
କୌଣସି ପ୍ରକାର ଖର୍ଚ୍ଚ କରିବେନି। ଏଇଟା ତ ମୁଁ ଗ୍ୟାରେଣ୍ଟି ଦେବି 30,000 କିଲୋମିଟର ଯାଏଁ।
30,000 କିଲୋମିଟର।
ୱାରେଣ୍ଟି ନାହିଁ, ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି।
ରୋହନ ଭାଇଙ୍କ ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି। ଏଥର ପୁରା ଗାଡ଼ି ମାନେ ଏକଦମ ମସ୍ତ କଣ୍ଡିସନ ଗାଡ଼ି ଅଛି।
ଇଞ୍ଜିନ୍ ସେକ୍ସନ ଟିକେ ଦେଖେଇଦେବା।
ଇଞ୍ଜିନ୍ ସେକ୍ସନ ଦେଖନ୍ତୁ, ପୁରା ଏକଦମ ବଢିଆ କଣ୍ଡିସନରେ ଅଛି।
ଦେଖନ୍ତୁ।
କୌଣସି ପ୍ରକାର ପାଣି ଫାଣି ମରା ହେଇନି, ଇଏ କରାହେଇନି, ପୋଛା ପୋଛା ପୁରା ର କଣ୍ଡିସନରେ ଅଛି।
ପୁରା raw condition ଅଛି।
ଆପଣ ଯଦି ଦରକାର ହବ, ଆମେ ସଫା କରିକି ଦିଆହବ।
ଦିଆହବ ନାଇଁ?
ଗାଡ଼ି ଦେଖନ୍ତୁ, ବିନା ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ଅଛି।
ଆପଣ ଦେଖିପାରୁଥିବେ। ଆଉ ଆମର ଯଦି କହିବା ମାଣିଆ କଥା, ମାଣିଆ ଗୋଟେ ଭଲ ଡିଲ୍ କରନ୍ତୁ, ମାର୍ଚ୍ଚ ସରୁଛି ବା ଭାଇ।
6-10 ତଳକୁ ତ ଆମେ ଯାଉନଥିଲୁ ଗାଡ଼ି।
ଯିବାକୁ ପଡ଼ିବ, ମାର୍ଚ୍ଚ ସରିଗଲା, ନୂଆ ଫାଇନାନ୍ସିଆଲ ଇୟର ଆରମ୍ଭ ହେଲା।
ଆମ କଷ୍ଟମରଙ୍କ ପାଇଁ ଯିବାକୁ ପଡ଼ିବ।
ଯିବାକୁ ପଡ଼ିବ।
ଆଜ୍ଞା।
କେତେ ଦେବା ତାହେଲେ?
579 ଫାଇନାଲ।
579?
579।
ମାନେ ପୁରା କଟାକଟି?
ପୁରା କାଟିକିରି, ଆଉ ତା ତଳକୁ ମୋତେ ନେଗୋସିଏସନ୍ କରିବେନି।
ପୁରା ଫାଇନାଲ?
ଆଜ୍ଞା, ଏଇଟା ପୁରା ଫାଇନାଲ ପ୍ରାଇସ୍ ରହୁଛି।
579?
579 ଅଲରେଡ଼ି କିଣା ପ୍ରାଇସ୍ ପାଖାପାଖିରେ ହିଁ ପୁରା ବିକା ହେଉଛି।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଗାଡ଼ି ବାହାରିବ ତ?
ଆରାମସେ ବାହାରିବ।
ଇନଷ୍ଟାଣ୍ଟ ଆପଣ ଡେଲିଭରି ନେଇପାରିବେ ଯଦି କ୍ୟାସ୍ରେ ଆପଣ ପରଚେସ୍ କରୁଛନ୍ତି। ଯଦି ଦରକାର ଆପଣଙ୍କୁ ଫ୍ୟାମିଲି ପାଇଁ ଗୋଟେ ଛୋଟ ଗାଡ଼ି, ୱାଗନାର ମଧ୍ୟ ଆଭେଲେବୁଲ୍ ଅଛି, ହ୍ୱାଇଟ୍ କଲର୍। ଏବେ କେଉଁ ଇୟର ରହିବ?
2017ର ଅଛି।
17?
ପୁରା ଚୁମେଶ୍ୱରୀ କଣ୍ଡିସନ ଗାଡ଼ି।
ଚୁମେଶ୍ୱରୀ। ତାହେଲେ ଆମର ଏଇ ଗାଡ଼ି ପାଇଁ ଭିଡ଼ ଲାଗିବ, ଏମିତି ରେଟ୍ ଗୋଟେ ହଉ।
ବହୁତ ବଢ଼ିଆ condition। ଗାଡ଼ି ପୁରା ଆପଣ ସ୍କ୍ରାଚଲେସ୍ ରହୁଛି। ଚାରିଟା ଆଉ ଚାରିଟା ଟାୟାର ପୁରା କଣ୍ଡିସନରେ ଅଛି। ସିଟ୍ କଭର ରିକ୍ୱାରମେଣ୍ଟ ଗାଡ଼ି ଏକଦମ ବଢ଼ିଆ condition।
ଗାଡ଼ି ବି କଣ୍ଡିସନରେ ଅଛି। ରଡ଼ିବ।
ବଢ଼ିଆ କଣ୍ଡିସନ। ମାନେ ଆଜି ଯାଏଁ ଯେତିକି ୱାଗନର ବିକିଛୁ, ଏ ମଡେଲରେ ତ ଖାସ କରି ଆମକୁ କୌଣସି ପ୍ରକାରର କାମ ଆସିନାହିଁ।
ଭିଏକ୍ସ।
ଭିଏକ୍ସଆଇ ଟପ୍ ମଡେଲ ରହୁଛି ଆପଣଙ୍କର, ରିୟର ୱାଇପର ରହୁଛି, ଆପଣଙ୍କ ଡିଫଗର ରହୁଛି।
ମାଣିଆ କେତେ? ଡୁଆଲ ଟୋନ୍ ବି ହେଇଯାଇଛି।
ଡୁଏଲ ଟୋନ୍ ହେଇଯାଇଛି ଗାଡ଼ି। ଇଞ୍ଜିନ୍ କଣ୍ଡିସନ ବି ଦେଖି ଦିଅନ୍ତୁ, ଇଞ୍ଜିନ୍ କଣ୍ଡିସନ ବହୁତ ବଢ଼ିଆ ଅଛି। ଦୂରରୁ ଆସିବେ, କୌଣସି ପ୍ରକାର ହଇରାଣ ହେଇକି ଆସିବେନି। ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ରହିବ। କୌଣସି ପ୍ରକାର ଟଚଅପ୍ ଫଚଅପ୍ କିଛି ହେଇନି। ଗାଡ଼ି ପୁରା ଅପଡେଟେଡ୍, ସ୍କ୍ରାଚଲେସ୍ କଣ୍ଡିସନ।
ରେଟ୍ କେତେ? ରେଟ୍ ବି ସ୍କ୍ରାଚଲେସ୍ ହବ।
ଦେଇଦେବା 295।
295।
295।
ପେପର ହବ ତା ଦେହରେ?
ପେପର ଅପଡେଟ୍ କରି ଦିଆହବ।
ଅପଡେଟ୍ କରି ଦେବେ ନାଇଁ? ଭୁବନେଶ୍ୱର ନମ୍ବର ଅଛି। ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି ନା କରିଦେବେ?
ଇନ୍ସୁରାନ୍ସ ଥାର୍ଡ ପାର୍ଟି କମ୍ପ୍ଲିମେଣ୍ଟାରୀ ରହିବ।
କମ୍ପ୍ଲିମେଣ୍ଟାରୀ ରହିବ ଥାର୍ଡ ପାର୍ଟି ନାଇଁ? ତେବେ ୱାଗନର ଯଦି କଲର ଅପସନ୍ ଦରକାର, ଗ୍ରେ କଲର ଅପସନ୍ରେ ବି ମଧ୍ୟ ଆଭେଲେବୁଲ୍ ଅଛି।
କଲର ଅପସନ୍ ସହିତ ଯଦି ନମ୍ବର ଅପସନ୍ ବି ଦରକାର, ଭୁବନେଶ୍ୱର ନମ୍ବର ଅଛି, ଏ କଟକ ନମ୍ବର।
ଇଏ କଟକ ଗାଡ଼ି, ଟ୍ୱିନ୍ ସିଟ୍ର ଦୁଇଟା ଗାଡ଼ି ନାଇଁ?
ଆଜ୍ଞା।
ଏବେ କୋଉ ଇୟର?
ଇଏ ଅଛି, ଇଏ ତ ତାଠୁ ବି ଆହୁରି ବଢ଼ିଆ କଣ୍ଡିସନରେ ଅଛି।
ତାଠୁ ଭଲ କଣ୍ଡିସନ।
ଆହୁରି ବଢ଼ିଆ କଣ୍ଡିସନ ଅଛି। ଆପଣଙ୍କର ସିଟ୍ କଭର ମଧ୍ୟ ୟାର ରିକ୍ୱାରମେଣ୍ଟ ନାହିଁ।
ନାହିଁ।
ଗାଡ଼ି ମାତ୍ର 42,000 କିଲୋମିଟର ରନିଂ କରିଛି। ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନ, ସେକେଣ୍ଡ ଓନର ରହିବ। 2017ର ଇଏ ମଧ୍ୟ।
ଇଏ ବି 17 ଅଛି।
ଦୁଇଟା ଯାକ 17 17ର ଅଛି। ଆଉ ୟାର ଆପଣଙ୍କୁ ଯଦି ମାଣିଆ କହିବେ, ଏଇଟା ଫାଇନାଲ ପ୍ରାଇସ୍ ରହିବ 2,99,000।
ମାଣିଆ କେତେ? 299।
299। ସେଇଠି ଦୁଇଟା ନୂଆ ଟାୟାର କମ୍ପ୍ଲିମେଣ୍ଟାରୀ ପୁରା ଏମ୍ଆର୍ଏଫ୍ର ପକେଇ ଦେବି।
299 ନାଇଁ?
299।
299। ଗାଡ଼ି ଅଛି ଗ୍ରେ କଲର୍ ଅପସନ୍ରେ, 17ର ଗାଡ଼ି। ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଆଭେଲେବୁଲ୍ ଅଛି ଦାସ ଅଟୋମୋବାଇଲ। ଡାଉନ୍ ପେମେଣ୍ଟ ଭାଇ କେତେ?
ଡାଉନ୍ ପେମେଣ୍ଟ 50,000।
50,000?
50,000 down payment.
50,000 ଡିପିରେ ୱାଗନାର ଆପଣ ପରଚେସ୍ କରିପାରିବେ। କୋଉଠୁ? ଦାସ ଅଟୋମୋବାଇଲ। ସେଭ୍ କରିନିଅନ୍ତୁ ନମ୍ବରଟି, ଭଲ ପ୍ରୋଫାଇଲଟେ ନେଇକି ଆସିବା ପାଇଁ ପଡ଼ିବ ନାଇଁ?
ଭଲ ପ୍ରୋଫାଇଲ୍ ହେଇଥିବାର। ଆଜି ଆହୁରି ଅଛି, 10,000 ଡିପିରେ ବି ଅଛି।
କଷ୍ଟମର ମାନଙ୍କ ଦାୟିତ୍ୱ ହେଲା ଭଲ ପ୍ରୋଫାଇଲ ନେଇକି ଆସିବା, ଆଉ ଭଲ ଗାଡ଼ି ଦେବା ଦାୟିତ୍ୱ ଭାଇଙ୍କର।
ମୋର ଦାୟିତ୍ୱ। କିଛି ଅସୁବିଧା ନାହିଁ, ଆପଣ ଆସନ୍ତୁ, ମେକାନିକ ନେଇକି ଆସନ୍ତୁ, ଭଲ କି ଚେକ୍ କରନ୍ତୁ, ଆରାମରେ ଟେନସନ୍ ଫ୍ରି ହେଇକି ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ନେଇକି ଯାଆନ୍ତୁ।
ବିନା ଦ୍ୱନ୍ଦ୍ୱରେ। ଆଜ୍ଞା। ତେବେ ଆମର ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ। ଜୟ ମା ମଙ୍ଗଳା ଲେଖା ହେଇଯାଇଛି ଅଲରେଡ଼ି, ଯେହେତୁ ଚୈତ୍ର ମାସ, ମଙ୍ଗଳାଙ୍କର ଏବେ ଝାମ ଯାତ୍ରା ଚାଲିଛି। ସିଲଭର କଲର ଅଛି ଆପଣମାନଙ୍କ ପାଇଁ।
ଏ ଗାଡ଼ି ଅଲରେଡ଼ି ବୁକ୍ରେ ଥିଲା।
Grand i10। ବୁକ୍ରେ ଥିଲା ନା ଅଛି?
ବୁକ୍ରେ ଥିଲା, ବୁକ୍ରେ ଅଛି ବି ଏବେ। କଷ୍ଟମର ଆକ୍ଚୁଆଲି ଗାଡ଼ିକୁ ଛାଡ଼ିବାକୁ ଚାହୁଁନାହାନ୍ତି। ଷ୍ଟିଲ୍ ଆପଣମାନେ ଇନକ୍ୱାରି କରିପାରିବେ, କାହିଁକିନା ତାଙ୍କର ସିବିଲ୍ ଟିକେ ଇସ୍ୟୁ ଅଛି ତ ଲୋନ୍ଟା ହେଇପାରୁନି।
ତେବେ ଏଇଟା ଆମର କୋଉ ଇୟର ଥିଲା?
ଏଇଟା 2016 ଲାଷ୍ଟର ଅଛି।
16 ଲାଷ୍ଟ।
ଗୋଟେ ଟଙ୍କାର ଖର୍ଚ୍ଚ ନାହିଁ ଭାଇ ଗାଡ଼ି। ଗୋଟିଏ ସିଙ୍ଗଲ ପଇସା ଆପଣ ଖର୍ଚ୍ଚ କରିବେନି ଗାଡ଼ି।
କେତେ ଟଙ୍କା ଦେବା ପାଇଁ ପଡ଼ିବ?
ଆପଣ ଚାରିଟା ଟାୟାର ଦେଖନ୍ତୁ, ଏ ଗାଡ଼ି କଣ୍ଡିସନ ଦେଖନ୍ତୁ। ରେଟ୍ ଉପରୁ ଖାଲି ଡେଇଁବା ସେଇଟା ମାନେ ନାହିଁ। ଗାଡ଼ିର କଣ୍ଡିସନ।
ରେଟ୍ ଜାଣିଲେ ଟିକେ କଷ୍ଟମର ମାନେ ଆଉ ଟିକେ ଉତ୍ସାହ ବଢ଼ିଯିବ ଯେ ଗାଡ଼ିଟା ଦେଖିବା କେମିତି କଣ୍ଡିସନରେ ଅଛି।
ସେଇଟା କରିବା, କିନ୍ତୁ ୱାନ୍ସ ଆପଣ ଗାଡ଼ିର କଣ୍ଡିସନ ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ condition.
Value for money product ହବ।
ବହୁତ ବଢ଼ିଆ ରହିବ।
ମାଣିଆ କେତେ?
ମାଡ଼ିଆ ଦେଇଦେବା ଫୁଲ୍ ଆଣ୍ଡ ଫାଇନାଲ 3 ଲକ୍ଷ 20 କରନ୍ତୁ, ଥାର୍ଡ ପାର୍ଟି ଇନ୍ସୁରାନ୍ସ ସହିତ।
3.20?
3.20।
3,20,000, 1.2 ଲିଟର ଇଞ୍ଜିନ୍।
ସ୍ପୋର୍ଟସ ରହୁଛି, ଆପଣଙ୍କୁ ଡୁଏଲ ଏୟାରବ୍ୟାଗ ମିଳିଯିବ, ପେଟ୍ରୋଲ ରହିବ, ଡୁଏଲ ଏୟାରବ୍ୟାଗ ମିଳିଯିବ, ଆପଣଙ୍କର ଇଏ ଅଟୋ ଫୋଲ୍ଡ ମିରର ମିଳିଯିବ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ମିଳିଯିବ, ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ ମିଳିଯିବ।
ଇଏ ଭାଇ ଆମର 70,000 ଡିପିରେ ଲୋନ୍ ହେଇପାରିବ? 2.5 ଲକ୍ଷ ଫଣ୍ଡିଂ ହେଇପାରିବ ଆ ଉପରେ?
70,000। 70,000 ତ ବହୁତ କହିଦେଲେ। ଯଦି ଭଲ ପ୍ରୋଫାଇଲ୍ ନେଇକି ଆସିବେ, ଟଙ୍କା 40ରୁ 50,000 ଡିପିରେ ବି କରିଦେଇପାରିବେ।
ହେଇପାରିବ?
ହଁ।
ତେବେ ଗ୍ରାଣ୍ଡ i10 ତ ଅଲରେଡ଼ି ଭାଇ ରେଟ୍ କହିଦେଇଛନ୍ତି। ଭୁବନେଶ୍ୱର ଗାଡ଼ି ଅଛି, 5526, ସିଲଭର କଲର୍। ତେବେ ଏପଟ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ ଟାଟା ଏସି, ଯେଉଁ ଭାଇମାନେ ଗୋଟେ ଭଡ଼ା ଭଡ଼ି ପାଇଁ ଖୋଜୁଛନ୍ତି, ୱିଦାଉଟ୍ ୟୁରିଆ ମଡ଼େଲ୍, ଆଉ ଯେଉଁଟା ଆମର ଡିଜେଲ ବି ପାଇବେ ଆପଣ। ଭାଇ, କୋଉ ରେଟ୍ ଅଛି?
ଡିଜେଲ ଅଛି, 2021ର ଗାଡ଼ି କହିଲେ ଚଳେ, କାହିଁକିନା 20 ଡିସେମ୍ବର 29ର ରେଜିଷ୍ଟ୍ରେସନ।
ରେଟ୍ଟା ପୁରା ଚାଞ୍ଚି ଦିଅନ୍ତୁ ଆଜି।
ଗାଡ଼ି ପୁରା ରେଟ୍ ପୁରା ଛାଞ୍ଚିକି, ମାନେ ପୁରା ସାର୍ପ କରିକି ଦେଇଦେବି।
ସାର୍ପ କରି ପୁରା ଦେଇଦେବେ।
ଗାଡ଼ିର ଟାୟାର କଣ୍ଡିସନ ଦେଖନ୍ତୁ, ଟାୟାର ପୁରା ଅପଡେଟେଡ୍ କଣ୍ଡିସନ ଅଛି, ନୂଆ ଡାଲା ତିଆରି ହେଇଛି, ୟୁରିଆ କଟିଯାଇଛି। ନେବେ, ଗାଡ଼ି ଚଲେଇବେ।
ଆଉ କିଛି ରେଟ୍ କଟିବ?
ଗାଡ଼ି ଆଜି ଫାଇନାଲ ପ୍ରାଇସ୍ କହିବି। 3,49,000 ଟଙ୍କା।
349?
349।
କେତେ, ଅଢ଼େଇ ଭଳିଆ ଲୋନ୍ ହେବ?
ନା, ଆଉ 10 ଖଣ୍ଡେ କାଟିଦେବା।
କେତେ କରିବା? 339 କରିବା?
339 final.
Final?
Final.
Lock. Lock କିଆଯାଏ?
ଲକ୍ କରାଯିବ।
ତେବେ ଆମର ଯଦି କହିବା, ଡାଉନ୍ ପେମେଣ୍ଟ କେତେ ଟଙ୍କା?
ଡାଉନ୍ ପେମେଣ୍ଟ ଏଇ ଗାଡ଼ି ପାଇଁ ଆପଣ ଦେଇପାରିବେ ଲକ୍ଷେ ଟଙ୍କା ଖଣ୍ଡେ ଦିଅନ୍ତୁ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡିପି ଦେଇକି ଆପଣ
ଭଲ ପ୍ରୋଫାଇଲ୍ ନେଇକି ଆସିଲେ ତାଠୁ ବି କମ୍ ଡିପିରେ ହେଇଯିବ।
ହେଇପାରିବ?
ହଁ।
ତେବେ ଆସନ୍ତୁ, ଡାଉନ୍ ପେମେଣ୍ଟଟା ଆପଣ ସବୁ ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଆସିକି ଗୋଟେ ଥର ଦେଖନ୍ତୁ କେଉଁ ଭଳିଆ କଣ୍ଡିସନର ଗାଡ଼ି ଆପଣମାନଙ୍କ ପାଇଁ ଅଛି। ଆଉ ଯଦି ଦରକାର ଆପଣମାନଙ୍କ ପାଇଁ ବାଇକ୍ ଡିପି, ବାଇକ୍ ଇଏମ୍ଆଇରେ କାର୍, ଆଉ ଏସିରେ ଥଣ୍ଡା ହେଇକି ଯିବେ ଏଇ ଯେଉଁ ଖରା ସିଜନରେ।
ଭାଇ, ଆପଣ ଯୋଉ ବାଇକ୍ ଡିପି, ବାଇକ୍ ଇଏମ୍ଆଇ କହୁନାହାନ୍ତି, ସେ ଜାଗାରେ ଲୋକ ଭାବୁଛନ୍ତି ଆମେ ବାଇକ୍ ବିକୁଛୁ କି ଆପଣ ବାଇକ୍ ଦାମରେ କିନ୍ତୁ କାର୍ ନେଇକି ଯିବେ।
କାର୍ ନେଇକି ଯିବେ। ଏସି ବା ଚାଲୁଛି ବାଇକ୍ରେ, କ'ଣ ଏସି ଚାଲୁଛି?
ନା।
Car AC ଚାଲୁଛି।
କଷ୍ଟମର ଭାବି ଦଉଛନ୍ତି ବାଇକ୍ ଦଉଛନ୍ତି ବୋଲି। ବାଇକ୍ ଦଉନୁ, ବାଇକ୍ ଦାମରେ କାର୍ ଦଉଛୁ।
କାର୍ ଦଉଛେ।
କାର୍ ଦଉଛେ।
ତେବେ ଦବା।
ଗାଡ଼ି ଦବା।
କୋଉ ଇୟର ଅଛି ଏଇଟା?
2017ର।
17ର, 4727 ନମ୍ବର ନାଇଁ?
ଗାଡ଼ି ଚାଲିଛି ଆପଣଙ୍କର 70-80 ହଜାର କିଲୋମିଟର। ସେକେଣ୍ଡ ଓନର ଗାଡ଼ି ଅଛି। ଟାୟାର ଅପଡେଟ୍ ଅଛି। ପଛ ଦୁଇଟା ଟାୟାର ରିକ୍ୱାରମେଣ୍ଟ ଅଛି। ଯଦି ରେଟ୍ ଠିକ୍ ଠାକ୍ ରହିଲା, ଆମେ କରିକି ଦେବା। ବୁଝିଲେ? ତାପରେ ଆପଣଙ୍କର ଗାଡ଼ି ଦେଖନ୍ତୁ, ଆଗେ କଣ୍ଡିସନ ଦେଖନ୍ତୁ।
କେତେ ଦେବେ କି ଭାଇ ଏଇଟାକୁ?
ଗାଡ଼ିରେ କୌଣସି ପ୍ରକାର ସ୍କ୍ରାଚ୍ ନାହିଁ, ସ୍କ୍ରାଚ୍ ଅପଡେଟ୍ ହେଇଯାଇଛି।
ସିଟ୍ କଭର ବି ପଡ଼ିଯାଇଛି।
ସିଟ୍ କଭର ଅପଡେଟ୍ ହେଇଯାଇଛି। ମ୍ୟୁଜିକ୍ ସିଷ୍ଟମ ଲାଗିଯାଇଛି, ଅପଡେଟେଡ୍ କଣ୍ଡିସନ ଗାଡ଼ି।
କ'ଣ ବାକି ଅଛି ଆ ଦେହରେ ଆଉ?
ଗାଡ଼ି କେବଳ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଫାର୍ଷ୍ଟ ସର୍ଭିସିଂ କରିକି ଦିଆହବ।
ଏଇଟା ତ ଆପଣ କମ୍ପ୍ଲିମେଣ୍ଟାରୀ ଦିଅନ୍ତି?
ସେଟା compliment।
ଆମେ ତ ଫାର୍ଷ୍ଟ ଡେରୁ ଦେଖି ଆସୁଛୁ।
ଆଜ୍ଞା।
ତେବେ ମାଣିଆ କେତେ?
ଗାଡ଼ି ଆଜି ଫାଇନାଲ ଦେଇଦେବା 1,50,000 ଫିକ୍ସ ପ୍ରାଇସ୍।
1.5 ଲକ୍ଷ ଟଙ୍କା?
1.5 ଲକ୍ଷ।
କୋଉ ଇୟର ଅଛି?
2017।
17ର?
ଆଜ୍ଞା।
1.5 ଲକ୍ଷ ଟଙ୍କା?
1.5 ଲକ୍ଷ।
ଏଇଟା ବି ତାଲା ପଇଲା ଭାଇ?
ତାଲା।
ବଢିବନି ଯେମିତି ଆଉ ପଛରେ?
କୌଣସି ପ୍ରକାର ରେଟ୍ ବଢ଼ିବ ନା।
କମ୍ପ୍ଲେନ୍ ଆସିବନି ତ? କେତେ ଟଙ୍କା ଦବା କହୁନାହାନ୍ତି ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ 10,000।
10,000?
10।
ହବ?
10,000 ଦେବ।
10,000 ଡିପିରେ ଆପଣ ନେଇକି ଯାଇପାରିବେ।
ଭଲ ପ୍ରୋଫାଇଲ ଦରକାର। ଏଇଟା ମୁଁ ବାରମ୍ବାର କହୁଛି, ଭଲ ପ୍ରୋଫାଇଲ ନେଇକି ଆସିବେ, କାହିଁକିନା ପ୍ରୋଫାଇଲ ଉପରେ ବହୁତ ଡିପେଣ୍ଡ କରୁଛି, କାହିଁକିନା ଆପଣ ଫଣ୍ଡିଙ୍ଗଟା ଆପଣ ଯେତେ ଭଲ ପ୍ରୋଫାଇଲ ନେଇକି ଆସିବେ, ଦରକାର ପଡ଼ିଲେ ଜିରୋ ଡିପିରେ ବି ମୁଁ କରିଦେଇ ପାରିବି। ବୁଝିପାରିଲେ ତ? ଆପଣ ଆସନ୍ତୁ, ଗାଡ଼ି ଗୋଟେ ଥର ଚଲାନ୍ତୁ, ଟ୍ରାଏ କରନ୍ତୁ, ତାପରେ ହିଁ କଥା ହେବା।
ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଅଲ୍ ଟାଇମ୍ ଫେଭରେଟ୍, ମାନେ ସବୁ ଜେନେରେସନ୍ ପରେ ଜେନେରେସନ୍ ପଳେଇ ଆସିବ ଗାଡ଼ି, କମ୍ପାନୀ ସବୁବେଳେ ଲୋକ ପସନ୍ଦ କରନ୍ତି।
ମୋ ପର୍ସନାଲି ଫେଭରାଇଟ୍ ସିଡାନ୍।
ଟୟୋଟାର କରୋଲା।
ଆକ୍ଚୁଆଲି ମୁଁ ସିଡାନ୍ ଚଲାଏନି, କିନ୍ତୁ ଇଏ ଗାଡ଼ି ସହିତ ଏମିତିଆ ଗୋଟେ ଆଟାଚମେଣ୍ଟ ହେଇଯାଇଛି, ଏତେ ବଢ଼ିଆ କଣ୍ଡିସନ ଗାଡ଼ି, ମାନେ ଗାଡ଼ି ଚଲାଉଥିବେ ଆପଣ, ଏକ୍ସେଲେଟର ଉପରେ ଗୋଡ଼ ଦେଲେ ମାନେ ଗାଡ଼ି ଟାଣିକି ନେଇଯାଉଛି।
ଡିଜେଲ ଗାଡ଼ି ଆଉ ନାଇଁ?
ଡିଜେଲ ଗାଡ଼ି ଅଛି। ଛଅଟା ଗିୟର ଅଛି। ଆପଣ ଫୁଲ୍ ଆଣ୍ଡ ମାନେ 13ର ଗାଡ଼ି ଅଛି, ଓଡି ନମ୍ବର ମିଳିଯିବ। ଦୁଇଟା ନୂଆ ହେଡ଼ଲାଇଟ୍ 14,000 ଟଙ୍କା ଦେଇକି ପକେଇଛି। ଆପଣ ଅପଡେଟେଡ୍ କଣ୍ଡିସନ, ଲୋୟର ଆର୍ମ ଫୋୟର ଆର୍ମ ସବୁ ଅପଡେଟେଡ୍ ଅଛି। ଦେଖନ୍ତୁ, ଟାୟାର ମଧ୍ୟ ଅପଡେଟ୍। ଚାରିଟାକ ଆଲୟ ହ୍ୱିଲ୍ ପାଇଯିବେ, ଚାରିଟାକ ଡିସ୍କ ବ୍ରେକ୍ ପାଇଯିବେ ଆପଣ। ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ ରହିବନି ଏଟା, ଆପଣ ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ରହିବ। ଆପଣ ସବୁ ଜିନିଷ ଅପଡେଟେଡ୍ ଫିଚର ସହିତ ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍।
କେତେ?
ଫାଇନାଲ କରିଦେବା।
ଫାଇନାଲ କ୍ୟାସ୍ ତ ଯିବ ଆଉ।
2 ଲକ୍ଷ 70।
270?
270।
ମାନେ ଅଲ୍ଟୋ ଦାମରେ ମିଳିବ କରୋଲା।
କରୋଲା ଅଲ୍ଟିସ୍।
ପୁଣି diesel?
Premium sedan.
Diesel ଗାଡ଼ି ଆପଣ ନେଇକି ଯାଇପାରିବେ, ଆସିକି ଦେଖନ୍ତୁ। ତାପରେ ନେକ୍ସଟ ଗୋଟେ ଇକୋ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର, ଅନୁଗୁଳ ନମ୍ବର ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି 2021 ଲାଷ୍ଟ 22ର ଗାଡ଼ି ଅଛି।
21 ଲାଷ୍ଟ 22ର?
ଆଜ୍ଞା।
କ'ଣ କେତେ ରେଟ୍?
ଗାଡ଼ି ଦେଖନ୍ତୁ, କଣ୍ଡିସନ ଏକଦମ ଅପଡେଟେଡ୍ ଅଛି। ଯଦି କହିବେ ବନେଟଟା ଟିକେ କଲର କରିକି ଦେଇଦେବା, କାହିଁକିନା ହାଲକା ଫୁଲକା ଏଇ ଯୋଉ ଛୋଟ ମୋଟ ଇଏ ଅଛି, ସେଟା ଅପଡେଟ୍ କରିକି ଦେଇଦେବା।
ଏଇଟା ଏମିତି ହବାର କ'ଣ କାରଣ ଥାଇପାରେ?
ଏଇଟା ଦେଖନ୍ତୁ, ଗୋଡ଼ି ଫୋଡ଼ି ଉଡ଼େ, କୋଉଟା ଉଡ଼ିଲା ତ କୋଉଟେ ପିଚୁ ଗାଡ଼ି ପଛରେ ଯାଉଥିବ ତ ସେଇଟା ଉଡ଼ିକିରି ଏମିତି ଦାଗ ହେଇଯାଇଛି। ଗାଡ଼ି 2021 ଲାଷ୍ଟ 22ର ଗାଡ଼ି ଅଛି।
ଇଏ ଭାଇ ଆମର କୋଉ ଇୟର ଅଛି? କେତେ କ'ଣ ସେ ଭାଇ ଚଲେଇ ଦେଇଛନ୍ତି?
40,000 କିଲୋମିଟର ଚାଲିଛି।
ଏଇଟା ଆମ 7 ସିଟର ନା କ'ଣ?
7 ସିଟର, ଏସି ରହିବ।
ଏସି।
ପୁରା ସ୍କୁଲ ପାଇଁ ଏକଦମ ପରଫେକ୍ଟ ଗାଡ଼ି।
Perfect choice.
Perfect choice ରହିବ ଗାଡ଼ି, ପୁରା ଅପଡେଟ୍ କଣ୍ଡିସନ, ଟାୟାରଠାରୁ ନେଇକି ସବୁ ଜିନିଷ ଅପଡେଟ୍, ଏଲସିଡି ବି ଲାଗିଯାଇଛି ଆପଣ ବ୍ୟାକ୍ କ୍ୟାମେରା ସହିତ।
ସବୁ ପୁରା ଲୋଡେଡ୍ ହେଇଯାଇଛି ନାଇଁ?
ପୁରା ଲୋଡେଡ୍ ଗାଡ଼ି ଅଛି, ସେକେଣ୍ଡ ଓନର ରହିବ ଗାଡ଼ି, ଅପଡେଟେଡ୍ କଣ୍ଡିସନ।
ରେଟ୍?
ନେଇକି ଚଲେଇବେ। ଏଇଟା ଆଜି ଆମେ 70ରୁ 80 ହଜାର ଡିପିରେ ଦେଇପାରିବା।
70-80 ହଜାର ଡିପି?
70-80 ହଜାର ଡିପିରେ, ଭଲ ପ୍ରୋଫାଇଲ।
ଫଣ୍ଡିଂ କେତେ ହେଇପାରିବ ଭାଇ ୟା ଉପରେ?
ଫଣ୍ଡିଂ ତ ଇଏ ଦେଖିବାକୁ ଗଲେ 3.5 ଯାଏ ହେଇପାରିବ। ବୁଝିପାରିଲେ? କିନ୍ତୁ ଭଲ ପ୍ରୋଫାଇଲ ନେଇକି ଆସନ୍ତୁ, ଦେଖିବା।
ତାହେଲେ କେତେ ରଖିଛନ୍ତି ତାକୁ?
ଇଏ ଆପଣ ଫାଇନାଲ ପ୍ରାଇସ୍ 4,10,000 ଟଙ୍କା ଫିକ୍ସ ରହିବ।
4.10?
4.10 ଫିକ୍ସ।
ରାଉଣ୍ଡ ଉପରକୁ କଥା ଆସିବନି?
4 ଲକ୍ଷ ଟଙ୍କା କରିଦେଲି, ଯାଆନ୍ତୁ।
ଫାଇନାଲ?
ହଁ।
ତାଲା ପଇଲା।
ତାଲା ପଡ଼ିଲା, ତା ତଳକୁ ଆଉ ନେଗୋସିଏଟ୍ କରିପାରିବିନି, ଦୟା କରିବେ ମୋତେ।
ନେକ୍ସଟ ଗୋଟେ ଗ୍ରେ କଲରରେ ଅଛି ଆପଣମାନଙ୍କ ପାଇଁ ଇକୋ। ଏଇଟା ବି 7 ସିଟର ହେଇଯାଇଛି ନା ହବ?
ଇଏ ଅଲରେଡ଼ି 7 ସିଟର ହେଇନି ଇଏ। ଆପଣ ଯଦି 7 ସିଟର କନଭର୍ଟ କରିକି ନେଉଛନ୍ତି, ସିଟ୍ କମ୍ପ୍ଲିମେଣ୍ଟାରୀ ଆମେ ଦଉଛୁ। ଏ ଗାଡ଼ି ଫାଇନାଲ ପ୍ରାଇସ୍ ଆସିବ 3,80,000 ଟଙ୍କା। ଦୁଇ ହଜାର ଉଣେଇଶର 2019ର ଫର୍ଷ୍ଟ ଓନର ଗାଡ଼ି ରହିବ।
ଏଇଟା କୋଉ year ଅଛି ଭାଇ? ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି।
ରନିଂ କେତେ?
ରନିଂ ସେଇ 70-80 ହଜାର ପାଖାପାଖି ହେଇଛି।
3.80?
3.80।
3,80,000, ଇକୋ ଫାଷ୍ଟ ଓନର ଗାଡ଼ି ରହିବ, ଆସି ଦେଖନ୍ତୁ। ଇଏ ବି ଭାଇ ଆମର 3 ଲକ୍ଷ ଟଙ୍କା ଲୋନ୍ ହେଇପାରିବ ଗାଡ଼ି ଉପରେ ନୁହଁ?
ଗାଡ଼ି ଆପଣଙ୍କର ଆରାମରେ 2.70 80, 2.90 ଯାଏଁ ହେଇପାରିବ।
ହେଇପାରିବ ନାଇଁ?
ଲକ୍ଷ ଟଙ୍କା ଡିପି ପାଖାପାଖି ଲାଗିବ।
ଧରିକି ଚାଲିବା।
ଗାଡ଼ି ପୁରା ଅପଡେଟ୍।
ଯେହେତୁ 19ର ବି ଅଛି ନାଇଁ?
ଦେଖନ୍ତୁ, ଆପଣ କ୍ରୋମ୍ ଆଇଟମ୍ ଲାଗିଛି, ଡୋର୍ ଭାଇଜର ଲାଗିଛି, ହ୍ୱିଲ୍ କ୍ୟାପ୍ ଲାଗିଛି ସବୁ ଜାଗା ଗାଡ଼ିରେ।
କ୍ୟାପ୍ ଲାଗିଛି।
ଆପଣ ସେଇ ଗାଡ଼ି ବି ଦେଖନ୍ତୁ। ତ ସେଇଥିପାଇଁ ଆମ ଆପଣଙ୍କୁ ରେଟ୍ର ଡିଫରେନ୍ସ ମେ ବି 5-7 ହଜାର, 10 ହଜାରର ଡିଫରେନ୍ସ ଦେଖିବାକୁ ମିଳେ, କିନ୍ତୁ ତାର ଭ୍ୟାଲ୍ୟୁ ମଧ୍ୟ ଆପଣ ପାଉଛନ୍ତି ଗାଡ଼ିରେ।
ଆଜ୍ଞା। ତେବେ ତା ପାଖରେ ଗୋଟେ ଦେଖିଥିଲେ ଗୋଟେ ଡିଜାୟାର, ଏବେ ଆଉ ଗୋଟେ ଡିଜାୟାର ଟୁର୍ ଅଛି। ଡିଜେଲ ନା ପେଟ୍ରୋଲ ଭାଇ ଏଇଟା?
ଡିଜେଲ ମଡେଲ ଅଛି।
ଡିଜେଲ।
Diesel model.
DDIS नहीं?
ଡିଡିଆଇଏସ୍, ପୁରା ଏକଦମ ମଖନ ଇଞ୍ଜିନ୍ ଅଛି।
अब ढूंढने पर भी नहीं मिलता ये गाड़ी। कोई और भाई?
ବହୁତ ବହୁତ ବଢ଼ିଆ କଣ୍ଡିସନ ଅଛି। 2018 ଲାଷ୍ଟ 19ର ଗାଡ଼ି ରହିବ। ଅପଡେଟେଡ୍ କଣ୍ଡିସନ, କୌଣସି କମର୍ସିଆଲ ୟୁଜ୍ ଅଛି।
କମର୍ସିଆଲ ୟୁଜ୍ ହେଉଥିଲା? ଗଡ଼ିଛି କେତେ ବି କମର୍ସିଆଲ?
1,20,000 କିଲୋମିଟର ଚାଲିଛି।
1,20,000?
ଆଜ୍ଞା, ପୁରା ଜେନୁଇନ୍ ରିଡ଼ିଂ ଅଛି। ଆପଣ କମ୍ପାନୀରେ ହିଷ୍ଟ୍ରି ଚେକ୍ କରିପାରିବେ।
ରେଟ୍ ବି କେତେ?
ଗାଡ଼ି ଆପଣ ଦେଖନ୍ତୁ, ଏ କଣ୍ଡିସନ ଦେଖନ୍ତୁ ଚାରିଆଡ଼ୁ। ବହୁତ ବଢ଼ିଆ କଣ୍ଡିସନରେ, ମାନେ ଅପଡେଟେଡ୍ କଣ୍ଡିସନ ଡିଜାୟାର। ଏମିତିଆ ଟୁର୍ ଏସ୍ ମଡେଲ ମିଳିବା ବହୁତ କଷ୍ଟ, ବହୁତ କଷ୍ଟ। ଗାଡ଼ି ଆପଣଙ୍କୁ ଫୁଲ୍ ଆଣ୍ଡ ଫାଇନାଲ ଆପଣଙ୍କୁ ଆସିଯିବ 3,99,000 ଟଙ୍କା।
3.99?
ଆଜ୍ଞା।
3,00,099। ତେବେ ଡିଜେଲ ଭାଇ ମାଇଲେଜ କେତେ ଧରିବା?
ଡିଜେଲରେ 27ରୁ 28।
27ରୁ 28?
ଆଜ୍ଞା।
କେତେ ରେଟ୍ କହିଲେ ଆର?
3,99,000।
399?
ଆଜ୍ଞା।
399 ଅଛି, ହ୍ୱାଇଟ୍ କଲର୍ ଡିଜାୟାର ଟୁର୍।
ଟୁର୍।
ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ।
ଟୁର୍ ଡିଜେଲ ମଡେଲ।
ଗାଡ଼ି ଭାଇ, ଯେଉଁ ଇକୋ ଦୁଇଟା ଆସିବାର ଥିଲା, କୋଉ କୋଉ ଇୟର ରହିବ?
ସେଇଟା ଆଉ ଗୋଟେ 2018 ଡିସେମ୍ବର ଯଦି ଧରିପାରିବେ 19ର, ସେ ଟିକେ ଭଲ ରେଟ୍ରେ ଆସିଯିବ। ସେ 3.5 ପାଖାପାଖି ପ୍ରାଇସ୍ ପଳେଇ ଆସିବ।
ଆଉ ଗୋଟେ?
ଆଉ ଗୋଟେ ଆସୁଛି, 2020ର ଗାଡ଼ି ଆସୁଛି। ସେ ସେଇ 4 ଲକ୍ଷ ବଜେଟ୍ରେ ରହିବ।
ତେବେ ଭାଇ, ଇକୋ ପାଇଁ ଯଦି ଆପଣ ଖାସ କରି ମାର୍କେଟରେ ଖୋଜୁଥିଲେ, ଆସନ୍ତୁ ଗୋଟେ ଥର ଆମର ଦାସ ଅଟୋମୋବାଇଲକୁ। ଆପଣ ନିରାଶ ହେବେନି, ନେଇକି ଯାଇପାରିବେ। ଆଉ ଯେଉଁ ବି ଗାଡ଼ି ଦେଖୁଛନ୍ତି, ସବୁଥିରୁ ଦୁଇରୁ ତିନି ପିସ୍, ଚାରି ପିସ୍ ଲେଖା ଷ୍ଟକ୍ ଅଛି। ଯେମିତି ଡିଜାୟାର ଦୁଇଟା, ଆମର ୱାଗନର ଦୁଇ ପିସ୍ ଅଛି, ତା ସାଙ୍ଗେ ଇକୋ ଚାରି ପିସ୍ ଏକାଥରେ ଲାଇନ୍ ଅପ୍ ଅଛି। ଆପଣ ଆସି ଦେଖିପାରିବେ, କଣ୍ଟାକ୍ଟ କରିପାରିବେ ଦାସ ଅଟୋମୋବାଇଲକୁ।
ଆଉ ଗୋଟେ ଇଏ ଆପଣଙ୍କୁ ମ୍ୟାକ୍ସିମମ୍ ଦିଅନ୍ତୁ 70ରୁ 80 ହଜାର ଟଙ୍କା ଡିପି ଦିଅନ୍ତୁ।
ଡିପି କେତେ? 70-80 ହଜାର?
ଆଜ୍ଞା।
ବୋଲେରୋ କଥା କ'ଣ କହୁଥିଲେ ଭାଇ?
ଆଉ ଗୋଟେ ବୋଲେରୋ 7 ସିଟର ବି ଅଛି। ମୁଁ ଆପଣଙ୍କୁ ଫଟୋ ଦେଇ ଦେଉଛି, ଦେଖି ଦିଅନ୍ତୁ।
କଣ୍ଟାକ୍ଟ କରିପାରିବେ?
ହଁ ଆଜ୍ଞା, କଣ୍ଟାକ୍ଟ କରିପାରିବେ। 7 ସିଟର ଅଛି। ଆପଣ ଦିଅ ମାନେ ଏକ୍ସେସରିଜ୍ରେ ଲୋଡେଡ୍ ଗାଡ଼ି ଅଛି। କୌଣସି ପ୍ରକାର ଏକ୍ସେସରିଜ୍ ଏମିତି ନାହିଁ ଯେ ଲାଗିନି।
ଏ ଯେଉଁ କମର୍ସିଆଲ ନମ୍ବରଟା ଥିଲା?
କମର୍ସିଆଲ ନମ୍ବରଟା।
ସେଟା ଥିଲା ତ?
ଆଜ୍ଞା। ତ ସେଇ ଗାଡ଼ି ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିଯିବ 5,10,000 ଟଙ୍କା, ଫିକ୍ସ ପ୍ରାଇସ୍ ରହିବ।
ଫାଇନାଲ?
ଫାଇନାଲ ପୁରା।
ତେବେ ଡିଲରସିପ୍ର ନମ୍ବର ତ ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି। ଦାସ ଅଟୋମୋବାଇଲ ଆମର ଲୋକେସନ୍ ଭାଇ ଆଉ ଟିକେ କହିଦେଲେ।
ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ କଟକ ବାଲିକୁଦା ପୂର୍ବରୁ ଲେଫ୍ଟ ସାଇଡ଼୍ରେ, ବାଲିକୁଦା ଛକ ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଦାସ ଅଟୋମୋବାଇଲ୍ସ ପଡ଼ିବ। ରୁଚି ଫ୍ୟାକ୍ଟ୍ରି ରହୁଛି ଲ୍ୟାଣ୍ଡମାର୍କ। ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଭୁବନେଶ୍ୱର ଗଲା ବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ, ବାଲିକୁଦା ଛକ ପରେ ପରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପଡ଼ିବ, ତାର ଅପୋଜିଟ୍ରେ।
ଏ ଭାଇ, ଆପଣ ଲୋକେସନ୍ କହିଦେଲେ, ଡିଲରସିପ୍ର ନମ୍ବର ଅଲରେଡ଼ି ସ୍କ୍ରିନ୍
ଗୁଗଲ ମ୍ୟାପ୍ରେ ମଧ୍ୟ ଅପଡେଟେଡ୍ ଅଛି ଲୋକେସନ୍, କିମ୍ବା କଲ୍ କରନ୍ତୁ ଲୋକେସନ୍ ପାଇଁ।
ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ, ନମସ୍କାର।